ବୌଦ୍ଧ ବ୍ଲକ ତାଳସରଡ଼ା ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି। ସରକାର ରାସ୍ତା ତିଆରି ସହ ଏହାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିବା ବେଳେ ଗ୍ରାମବାସୀ ସରପଞ୍ଚଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ଶୁଣୁନାହାନ୍ତି। ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଅନେକ ରାସ୍ତା ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକି ଅସରାଏ ବର୍ଷା ହେଲେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ବର୍ଷା ଦିନେ ଯଦି ଗ୍ରାମରେ କାହାକୁ ଜ୍ୱର, ଝାଡ଼ାବାନ୍ତି ଓ କୌଣସି ମାତା ଗର୍ଭ ଅବସ୍ଥାରେ ଥାଏ, ମେଡିକାଲକୁ ନେବା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସିପାରିବ ନାହିଁ, ଯାହାକି ବର୍ଷା ଦିନ ଯିବା ଆସିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଛୋଟମୋଟ ଦୁର୍ଘଟଣା ଘଟିଥାଏ। ତେଣୁ ପ୍ରଶାସନ ନ ଶୁଣିବାରୁ ଗ୍ରାମର ଅନ୍ନପୂର୍ଣ୍ଣା ୟୁଥ୍ କ୍ଲବ୍ ଗୋବିନ୍ଦପୁର ଏକାଠି ହୋଇ ସମସ୍ତେ ପଇସା କିଛି ସଞ୍ଚୟ କରି ମୁରୁମ ଆଣି ରାସ୍ତା ଖରାପ ଜାଗାରେ ଛିଞ୍ଚି ସମାନ କରିଥିଲେ ଏବଂ ଗ୍ରାମର ଡ୍ରେନ୍ରେ ଅଳିଆ ଆବର୍ଜନା ରହି ପାଣି ଯାଇପାରୁନଥିବା ବେଳେ ତାହା ମଧ୍ୟ ସଫା କରିଥିଲେ। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।